ହାତ ଗୋଡ଼ ବାନ୍ଧି ଗୁଳି ଫୁଟାଇ ଲୁଟ୍ କରିଥିଲେ। ଟଙ୍କା, ସୁନା ସବୁ କିଛି ଘରୁ ଲୁଟି ନେଇଥିଲେ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଟେଣ୍ଟେଇ ପଞ୍ଚାୟତ ଦୟାନିଧିପୁର ଗାଁରେ ଘଟିଥିଲା ଏହି ଘଟଣା। ଏହି ଘଟଣାରେ ପୋଲିସ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୟାନିଧିପୁର ଗାଁରେ ଗତ ବୁଧବାର ବିଳମ୍ବିତ ରାତିରେ ରବୀନ୍ଦ୍ର ନାୟକଙ୍କ ଘରେ 7ରୁ 8 ଜଣ ପଶି ସ୍କ୍ରିନ୍ ଚିରି ପରିବାର ଲୋକଙ୍କ ହାତଗୋଡ଼ ବାନ୍ଧି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ସମେତ ନଗଦ 50,000 ଟଙ୍କା ଲୁଟି ନେଇଥିଲେ। ଉପରେ ଶୋଇଥିବା ରବୀନ୍ଦ୍ରଙ୍କ ପୁଅ ନିକଟରୁ ଖବର ପାଇ ପଡ଼ୋଶୀ ବଳରାମ ରାଉତ ଏବଂ ପ୍ରଶାନ୍ତ ରାଉତ ସେଠାରେ ପହଞ୍ଚିଥିବା ବେଳେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଦୁଇ ପଡ଼ୋଶୀ ଗୁରୁତର ଆହତ ହୋଇଥିଲେ। ଏ ବାବଦରେ ରବୀନ୍ଦ୍ରଙ୍କ ପତ୍ନୀ ମଞ୍ଜୁଲତା ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରିଥିଲା। ଏହି ଘଟଣା ପରେ ବାଲେଶ୍ୱର ଏସ୍ପି ରାଜପ୍ରସାଦ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରିଥିଲେ। ପରେ ତାଙ୍କ ନେତୃତ୍ୱରେ ଅତିରିକ୍ତ ଏସ୍ପି ଦେବଜ୍ୟୋତି ଦାସ, ସଦର ଏସ୍ଡିପିଓ ଶୁଭ୍ରାଂଶୁ ନାୟକ, ସୋର ଆଇଆଇସି ସୁଦୀପ୍ତ ସାହୁ ଏବଂ ସୋର ଥାନାର କିଛି ପୋଲିସ ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ପରିବାର ଲୋକଙ୍କ ସହଯୋଗରେ ଅଭିଯୁକ୍ତର ସ୍କେଚ୍ ତିଆରି କରାଯାଇଥିଲା। ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବାଗୁଡ଼ି ଅଞ୍ଚଳରୁ ଘଟଣାର 24 ଘଣ୍ଟା ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଆଲାବାଗା ଗାଁର ମନୋରଞ୍ଜନ ପାଣିକୁ ଗିରଫ କରି ସୋର ପୋଲିସ କୋର୍ଟ ଚାଲାଣ କରିଥିଲା। ପୋଲିସ ତା ନିକଟରୁ ଦୁଇଟି ପିସ୍ତଲ, 20 ଗୋଟି ଅଫୁଟା ଗୁଳି, ସୁନା ନେକଲେସ୍ ଗୋଟିଏ, ଚାରୋଟି ସୁନା ଚେନ୍, ଚାରିହଳ କାନଫୁଲ, ନଅଟି ସୁନା ମୁଦି, ଚାରିହଳ ସୁନା ଚୁଡ଼ି, 500 ଗ୍ରାମ ରୂପା, ଚାରୋଟି ମୋବାଇଲ, ଗୋଟିଏ ବୁଲେଟ୍ ବାଇକ୍, ନଗଦ 27,000 ଟଙ୍କା, ହନୁମାନ ପଇସା ସମେତ କିଛି ପୁରୁଣା କଏନ୍କୁ ପୋଲିସ ଜବତ କରିଥିଲା। ଅଭିଯୁକ୍ତ ନାମରେ ଖଇରା, ସୋର, ସିମୁଳିଆ, ବାସୁଦେବପୁର, ଚାନ୍ଦବାଲି, ତାଳଚେର ସଦର ସମେତ ବିଭିନ୍ନ ଥାନାରେ 19ରୁ ଅଧିକ ମାମଲା ଥିବା ଜଣାପଡ଼ିଥିଲା। ତେବେ ଏହି ଘଟଣାରେ ପୋଲିସ ଅନ୍ୟ ଦୁଇ ଅଭିଯୁକ୍ତ କୁଟୁରା ଗାଁର ଅଜୟ କୁମାର ମହାନ୍ତି ଏବଂ ଚରମ୍ପା ଅଞ୍ଚଳର ବିଶ୍ୱନାଥ ଧଡ଼ାକୁ ପୋଲିସ ଗିରଫ କରି ଆଜି ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛି। ପୋଲିସ ବିଶ୍ୱନାଥ ପାଖରୁ ଦୁଇଟି ସୁନା ଚେନ୍, ତିନୋଟି ସୁନା ମୁଦି, କାନଫୁଲ ଦୁଇ ହଳ, ରୂପା ଚେନ୍ ଦୁଇଟି ଏବଂ ରୂପା ପାଉଁଜି ଦୁଇ ହଳ ପୋଲିସ ଜବତ କରିଛି। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।